ହରି। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହିମା ତାରି ଗୋ ନାରୀ ତାରି ନାରୀ ନାନା ଆଗ ହେ ତାରି ନାରୀ ତାରି ନାରୀ ନାନା। ଆଗ ତାରି ଗୋ ନାରୀ ତାରି ନାରୀ ନାନା ହେ ତାରି ନାରୀ ତାରି ନାରୀ ନାନା ତାରି ଗୋ ନାରୀ ତାରି ନାରୀ ନାନା ହେ ତାରି ନାରୀ ତାରି ନାରୀ ହିମା ତାରି ଗୋ ନାରୀ ତାରି ନାରୀ ନାରୀ ନା ତାରି ନାନା ତାରି ନାନା ଗୋ। ହରି ହେ ନୀଳ ଚକ୍ର ଉଡ଼େ ବାନା କର କରୁଣା। ଇ ଢରିଆ ପିଲା,
ଓ କଲିମା
ଆମେ ତ ଏ ଗାଁକେ ଆଜି ନୂଆ ହେଇକିରି ଆସିଛୁ ବୋଇଲେ ଇନେ କାହାକେ ଡାକିଲେ ଆମର ଡାକି ଶୁଣିବେ?
ହଏ। ଏ ମାଇନେ ତ କେତେ ନି କେତେ ଲୋକ ପୁତା କାହାର ବଳି ନା ଧରସୁ। ଇଆଡ଼େ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦୁଆର ଅଛେ, ଖମା ମନେ ଅଛେ, ତୁଳସୀ, କେତେ ପ୍ରକାର ଜିନିଷ। ଏମାନଙ୍କର ଭିତରେ ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ସିଷ୍ଟମ ତ ଅଲଗା ଲାଗଲା।
ବୋଲେ ଆମର ସିଷ୍ଟମ ହେନ୍ତା ନା କିନି ଗୋ, ଦିନ କେ ଗୋଟେ ଭେରାଇଟି ହଉଛି।
ଯେ ଶୁଣବେ ତ।
ଶୁଣବେ କେନେ ଶୁଣବେ?
ହେ ମାମା ଗୋ ମୋର ସମଲେଇ, ଦୟା ରଖିଥିବୁ ମହାମାଇ, ଦୟା ରଖିଥିବୁ ସମଲେଇ ଗୋ ମହାମାଇ ଗୋ। ମା ଗୋ ମୋର ମାଣିକେଶ୍ୱରୀ ମା, ମା ଗୋ ମୋର ସମଲେଶ୍ୱରୀ। ହେ ମାମା ଗୋ ମୋର ସମଲେଇ, ମାମା ଗୋ ମୋର ସମଲେଇ, ଦୟା ରଖିଥିବ ମହାମାଇ, ଦୟା ରଖିଥିବ ମହାମାଇ ଗୋ ସମଲାଇ ଗୋ। ମା ଗୋ ମୋର ମାଣିକେଶ୍ୱରୀ ମା, ମା ଗୋ ମୋର ସମଲେଶ୍ୱରୀ, ମା ଗୋ ମୋର ସମଲେଶ୍ୱରୀ ମା, ମା ଗୋ ମୋର ମାଣିକେଶ୍ୱରୀ।
ସମଲେଶ୍ୱରୀ ମାଗୋ ନାମ ତୋର ସମଲେଶ୍ୱରୀ। କଳାହାଣ୍ଡିରେ ଗୋ ରହିଲ ବୋଲି ଗୋ ନାମ ତୋର ମାଣିକେଶ୍ୱରୀ, ମାଗୋ ନାମ ତୋର ମାଣିକେଶ୍ୱରୀ। ଦୟା ରଖିଥିବ ମହାମାଇ ଗୋ ସମଲାଇ ଗୋ, ମା ଗୋ ମୋର ସମଲେଶ୍ୱରୀ, ମା ଗୋ ମୋର ମାଣିକେଶ୍ୱରୀ, ମା ଗୋ ମୋର ସମଲେଶ୍ୱରୀ, ମା ଗୋ ମୋର ମାଣିକେଶ୍ୱରୀ।
ଏ
ଏ ପିଲା କହିଲେ ଯେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ହଁ ହଁ ହଇ ଗୋ।
ହୋଏ ପୁତା
ମା କେ ମୁଇଁ ଡାକି ଡାକି ଥକି ଗଲି, ମା ତ ମୋର ଡାକି ନାଇଁ ଶୁନଲେ।
ହଁ ହଁ, ନାଇଁ ଶୁନଲେ
ଏ ଭଇରା
ବିଲକୁଲ नहीं सुन ले।
ମା ନାଇଁ ଶୁନଲେ ବୋଲୁଛେ।
ଯେ ଏ ବହୁ ମା ନାଇଁ ଶୁନଲେ ଯେ ଚିନ୍ତା ନାଇଁ କର ହୋ, ତମେ ବାବାକେ ଡାକ, ବାବା ଶୁନବେ।
होय
ବାପା ଶୁନବେ?
ହଁ ହଁ,
ଏ ମା ବାବା ବି ତ ହେତକେ ଯେ ଛତ୍ରେ ବେଡ଼ି ପାତଲ ଗୁଆ
କେନ୍ତି କି ନାଇଁ ଗୋ, ଘରେ ଅଛନ୍।
ମା ସଙ୍ଗେ ବାପା ରହେସନ୍।
ହଁ ହଁ,
ମା କେ ଜଣେ କେ ଡାକମା ବୋଇଲେ ବାପାର ମନ ଦୁଃଖ ହେବା।
ହବା ହବା
ହେବା ଗୋ,
ବାପା କେ ଖାଇ ଡାକି ଦେଖ,
ହଁ ସେଇ ବାପା କେ
ଡାକ ଗୋ।
ଶୁନବେ ତ?
ହଁ ହଁ,
ହଁ ଗ୍ୟାରେଣ୍ଟି ଶୁନବେ।
ସତେ ଶୁନବେ?
ହଇ ଗୋ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ
ହୋଏ ହୋଏ
ମୋ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା
ନିଶ।
ଏ ହେ
ମୋ ଇ ମନ ମିଲନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ଓ ଚକା ନୟନ,
ଏ ହେ
ହେ ପଥର ଦେଉଲେ ହେଲ ପଥର ଓ ଦୁଃଖୀରେ ଧନ।
ଆହା
ହେ ବଡ଼ ଦେଉଲିଆ ବଡ଼ ଠାକୁର ଓ ଚକା ନୟନ,
ଏ
ହେ ପଥର ଦେଉଲେ ହେଲ ପଥର ଓ ଦୁଃଖୀରେ ଧନ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ତାରୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ତାରୁଛ।
ଏ
ହେଲେ ମୋର ବେଳକେ କେନ୍ତା ସମୌନ ଓ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ଓ ଦୁଃଖୀରେ ଧନ।
ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର ବେଳକେ କେନ୍ତା ମୌନ ଓ ଚକାନୟନ।
ଏ
ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀ ନିଧନ।
ଏ
ନନିଲ, ଏନ୍ତା ଭଗବାନ କେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ ବନେ।
କାଇଁ ହେଲା ଯେ ନାଇଁ ଶୁଣନ୍?
ତୁମେ ନାଇଁ ଜାନି, ଏଇଟା ହଉଛି କଲିଯୁଗ।
ହଁ ହଁ,
ସତ୍ୟ ଯୁଗରେ ଥିଲା ଧ୍ୟାନ, ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହୟ ଗୋ। ହଁ ହଁ,
ଭଗବାନ କେ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ
ଆସୁଥିଲେ ପରି।
ଆଉଥିଲେ
ଆସୁଥିଲେ।
ହଁ ହଁ,
ଆଉ ଏଭଳି ସତ୍ୟ ଯୁଗରେ ପରେ ଶାସ୍ତ୍ରରେ କବି ପ୍ରମାଣ ଦେଲେ ହଜାର ହଜାର ସହସ୍ର ବର୍ଷ ବଞ୍ଚୁଥିଲେ ମଣିଷମାନେ।
କାଇଁ ବୋଲି ଗୋ? ହଁ ହଁ,
ମାନେ ମନେ
ହଁ, ଆଉ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ ମଣିଷମାନେ।
ହୟ ଗୋ।
21 ସାତ ଥିଲେ ବେଲେ ଏମନେ ପ୍ୟାଣ୍ଟ ସାର୍ଟ କେନ୍ତା କରି ପିନ୍ଧୁଥିଲେ?
ଭଗବାନ ଯେନ୍ତା ସୃଷ୍ଟି କରିଥିଲେ ସେନ୍ତା ଏକା ଚଲିବେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଲେ।
ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ ମଣିଷ।
ମାନେ।
ଦ୍ୱାପର ଯୁଗରେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଲେ।
ଆଉ ଦ୍ୱାପର ଯୁଗରେ ମଣିଷମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ସିରିଫ 7
ଭାବ କାହିଁ 21ରୁ 14, 14ରୁ 7। ଆଉ ଆମର କଲିଯୁଗେ ମଣିଷମାନେ ମାତ୍ର କଲିଯୁଗେ କେବଳ ଭଗବାନଙ୍କର ନାମ।
ସାଢ଼େ
ଆଉ କଲିଯୁଗେ ମଣିଷମାନେ ଯାହାର ହାତରେ ସିଏ ନାପିଦେବେ ବୋଇଲେ ସେ 3.5 ହାତ,
ସାଢ଼େ 3। ଯେ ତୋର ନନୀ କେ ଶୁଣମା ନି କାଲ
ତାଙ୍କର ହସ୍ତରେ ସେ ନାପବେ ବୋଇଲେ 3.5 ହାତ ପର୍ଯ୍ୟନ୍ତ ଲମ୍ବା ହେବେ।
ମୁଇଁ ମୋର ହାତ
ଦିନେ ଭୀମ ଭୋଇ ପଚରୁଛନ୍ କାଳିଦାସକୁ ଯେ ତୁମେ ଭଗବାନକେ କଲିଯୁଗରେ ଦେଖିଛ କେଁ ବୋଇଲେ।
କ୍ୟା ବୋଲି କାଣା କହ?
ତ କାଳିଦାସ କାଁ ବୋଇଲେ, ହଁ ମୁଇଁ ଭଗବାନକୁ ଦେଖିଛେ।
ହଁ ହଁ, କାଣା କହିଲେ? ହୟ ଗୋ।
ଯଦି ଭଗବାନକୁ ତୁମେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ଯେ ମତେ ଟିକେ କୁହ ବୋଇଲେ। ତ କାଳିଦାସ କାଁ ବୋଇଲେ, ହି ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ
ହଁ ହଁ, କାଣା କହିଲେ?
ହଁ ଶୁଭା।
ଶୁଭାଙ୍ଗ। ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି ବାବୁ।
ହଁ ହଁ, କେନ୍ କେନ୍ଟା?
କିନ୍ କିନଟା? ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ। ଆଉ ସେ ମଧ୍ୟରୁ ଗୋଟେ ମେଘ ଆମର ଏଇ ଚାନ୍ଦୁଆ ଯେନ୍ତା ନୀଳବର୍ଣ୍ଣ ଦିଶୁଛେ କି ନି, ହେନ୍ତା ନୀଳବର୍ଣ୍ଣ ପରି ଦିଶୁଥାଏ ଗୋଟେ ମେଘ।
ଦ୍ରୋଣ ଦ୍ରୋଣ। ହଁ ହଁ ହଁ, ଆଚ୍ଛା।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ କହିଲେ।
ହଁ ହଁ, କାଳିଦାସ
ତ ଭୀମ ଭୋଇ କାଁ ବୋଇଲେ, ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଏ।
କାଁ ବୋଲୁଛନ୍?
ଏ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଏ। କଲିଯୁଗରେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
ନାହିଁ।
ଆଗ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଉପରେ ଗୋଟେ ଭୁରଭୁସି
ହଁ ହଁ
ଭୁରଭୁସି ଭୁରଭୁସି ଉପରେ ଫଲାମ।
ଏ ପିଲା। ତ ତେଣୁ କରି କରି ଭଗବାନକୁ ଆମେ ନାମ ହିସାବରେ ଆମେ ପାଇମା, ଆଉ ସେଇ ଭଗବାନଙ୍କର ଆଶ୍ରିତ ନେମା, ଆଉ କଲିଯୁଗରେ ମୁକ୍ତି ପାଇମା।
ହଁ ହଁ, କାଇଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ,
ଏ
ମୁତି ହେବି ଗାଡ଼ସୁଆ
ନହେଲା କଥା କହେସ ତୁମେ ତ
ମୁକ୍ତି ପାଇବୁ ବୋଲେ କହୁଛନ୍।
ମୁକ୍ତି ପାଇବ, ମୁକ୍ତି।
ଓ ମୁକ୍ତି।
ହଁ।
ମୁକ୍ତି ପାଇବୁ ବୋଲେ ୟା
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ।
ଏ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ, ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ହଇ ଗୋ। ଧାର।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
କନ୍ୟା। ହଁ ହଁ।
ଇ ଗାଁଟା ତମକୁ କାଇଁ ଗାଁ କାଇଁ ଗାଁ କହିଲେ କି?
କେ ଜାନେ ମା।
ୟା ଡୁଙ୍ଗରି ପାଲି କ୍ୟା ଗୋ? ବାଘ ଡୁଙ୍ଗରି।
ବାଘ।
ବାଘ ଡୁଙ୍ଗରି ଆମର ଗାଁ।
ଏଇଟା ବାଘ ଡୁଙ୍ଗରି ନାହିଁ ସେ ବାବୁ।
କୁଲିଆ ଡୁଙ୍ଗରି।
କାଣା ସେ?
ନାଇଁ ନାଇଁ ନାଇଁ, ଆଜିଠାରୁ ଏଇ ଗାଁକେ ତମେ ବାଘ ଡୁଙ୍ଗରି କୁଲିଆ ଡୁଙ୍ଗରି ଦେବାର ନୁହେଁ।
କୁଣା। କେଟା ସେ ବଲମୁ?
କାଣା
ଆଜି ତୁମେ ଏଇ ଗାଁକେ ବୃନ୍ଦାବନ ବୋଲି କରି କହିଲ।
ହେ?
କାଣା କେ ହସୁଥିସ ତୁମେ ଗୋ?
ଓଏ ଗୋ।
ହଁ।
ବୃନ୍ଦାବନ ବୋଲି ଦେବାଟା ତ ଛାଡ଼, ଏକ ମିନିଟ ବି ଲାଗେ ଏମିତି ଲେଖିଦେବାଟା।
ହଁ ତ।
ମଗର କି କିନ୍ତୁ କାରଣ ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ଜମି ପଟ।
ପରନ୍ତୁ। ହଁ। ହଇ ଗୋ।
ହୟ ଗୋ, ହେତେ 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 ସାରା ଜିନିଷ କାହିଁକି ତୁମେ ବଦଳ ତ କହ ତ? ମୁଁ ସବୁଦିନ ଲାଗି ତମକୁ କହୁଛେ।
ଦେଖ ତ।
ଆଜି ପବିତ୍ର ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ଭଉଣୀମାନେ କରିଥିଲେ ଭାଇ ଜିଉନ୍ତିଆ।
ହଁ ହଁ।
ତ ଭାଇ ଜିଉନ୍ତିଆ କଲା ପରେ ମନୋରଞ୍ଜନ ପାଇଁ ବେଞ୍ଜାରେନ ଦଣ୍ଡ ନୃତ୍ୟକୁ ନିମନ୍ତ୍ରଣ କଲେ।
ଡାକିଛୁ।
ଆଜି ସକାଳ ପୁଆ ତ ଗାଁରେ ସବୁ ଶାସ୍ତ୍ର କଥା ଆଲୋଚନା ହେବା।
ହେବା।
ହଇ ଗୋ।
ଦଣ୍ଡ କାହାକେ କହସନ୍? ଦଣ୍ଡରେ
ଦଣ୍ଡ କାୟ କସମ ରାଧା ବେରି ଢୋଲିଆ କେ ଦଣ୍ଡ।
ରାଧା ବାଇରେ ବାହିଲେ ଦଣ୍ଡ ହେଇଯାଏ କେ?
ଦେଖ ତ।
ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
ଦଣ୍ଡ ଯିଏ ଶୁଣବା ଅପୁତ୍ରୀକେ ପୁତ୍ର ହେବା, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ ହଁ। ହଇ ଗୋ।
ତେଣୁ କରି କରି ଆଜି ଅନେକ ପୁରାଣ ଶାସ୍ତ୍ର କଥା ଏଇ ଗାଁରେ ଆମେ ଶୁଣେଇ କରି ଯିମା, ଆଉ ସମସ୍ତେ ଶୁଣି ସାରିଲା ପରେ ମୁକ୍ତି ପାଇବେ ହରିରସ।
ହଁ ହଁ। ହଇ ଓ।
ନନିଲ ତ ସକାଳ ପୁଆ ତକ ଏ ଗାଁରେ ଶାସ୍ତ୍ର ଚାଲୁଥିବା, ଆଉ ସକାଳ ପୁଆ ତକ ଏ ଗାଁଟା ବୃନ୍ଦାବନ ହେଇକରି ଥିବା।
ଚାଲୁଥିବା।
ଥିବା ଗୋ।
ଓ ଇ ରାତେ କର ଲାଗିଥିବା।
ଆଉ ତୁମେ ସବୁଦିନ ଲାଗି କହୁଛ?
ମୁଇଁ ସବୁଦିନ ବୃନ୍ଦାବନ ହେଇଯିବା ବେଲେ ଗଲା ଗା ବୋଲୁ କିନି ଆମର ବାଘ ଡୁଙ୍ଗରି।
ସମସ୍ତେ ଇନକେ ଭିଡ଼ ହେଇଯାଇତେ ନାଇଁ? ଏ ପିଲା, ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଗ ଅନେକ ପୁଣ୍ୟ ତପ ବଲେ
ହଁ ହଁ। କହ ଗୋ। କାଣା? ପୁଣ୍ୟ ତପ ବଲେ।
ମନୁଷ୍ୟ ଜନ୍ମ ମହି ତଲେ,
ଏ
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପତୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ।
ବୋଲ ଶ୍ରୀ ରାଧା କୃଷ୍ଣ କି।
ଜୟ।
ମା ଭଉଣୀକୁ ସେହି ପ୍ରଭୁ ଘଣ୍ଟ ଘଡ଼ି ରଖିଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଇଏ ନନି, ଭାଗବତ ଗୀତାରେ ଜଗନ୍ନାଥ ଦାସ କହିଲେ, ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ। କାଣା? ତପ ବଲେ ତଲେ।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ ହଁ।
ଆଉ ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ଯେ ମାନବ।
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 ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜାଣ। ହଁ ହଁ।
56 କୋଟି ଜୀବ ଜନ୍ମ କଲେ ପ୍ରଭୁ।
ହଇ ଗୋ।
ଚଲନ୍ତା ଜୀବ ହେଲେ 14 କୋଟି,
14 କୋଟି।
କୋଟି।
ନିଚଳନ୍ତା ଜୀବ ହେଲେ 14 କୋଟି,
14 କୋଟି।
କୋଟି।
ଉଡ଼ନ୍ତା ଜୀବ ହେଲେ 14 କୋଟି, ଆଉ
14 କୋଟି।
କୋଟି।
ବୁଡ଼ନ୍ତା ଜୀବ ହେଲେ 14 କୋଟି।
ହଁ ହଁ।
ସେଇ 56 କୋଟି ଜୀବ ମଧ୍ୟରୁ ମଣିଷ ଜନ୍ମ ହେଲା ଦୁର୍ଲଭ ଜୀବନ।
ହଁ।
ଏ ନନି, ତ ଭଗବାନ ସର୍ବପ୍ରଥମେ କାହାକେ ଘଣ୍ଟ ଘଡ଼ି ରଖିଥିଲେ ତୁମେ ଜାଣିଛ?
ବାବା। କାହାକେ ଗୋ?
କାହାକୁ?
ସମସ୍ତେ କହେସନ୍ ଘଣ୍ଟ ଘଡ଼ି ରଖିଥାନ୍ତୁ ପ୍ରଭୁ, କିନ୍ତୁ
ହଁ,
ହଁ ହଁ।
କାହାକେ ଘଣ୍ଟ ଘଡ଼ି କରି ରଖିବେ?
ହାଟା ଆମେ ନାଇଁ ଜାନୁମା।
କାହାକେ ରଖିବେ?
ଶୁଣବ, କାହାକେ ଭଗବାନ ରଖିଥିଲେ?
ହଁ। କାହାକେ?
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ।
ହଏ ହେ ଦେଖ ରେ କୋଟି।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ନନିଲ, ଆଗ ପଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ।
ହଁ ହଁ।
ଆହେ ପଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ। ନନିଲ, ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ, ତ ପାଶା ଖେଳରେ ପଞ୍ଚ ପାଣ୍ଡବ ହାରିକରି 12 ବର୍ଷ ପର୍ଯ୍ୟନ୍ତ ସେମାନେ ବନବାସକେ ଗଲେ। ତ ସେହି ସମୟରେ ବନବାସ ସାରିକରି ଘରକେ ଯେତେବେଳେ ଫେରିଛନ୍, ପଞ୍ଚ ପାଣ୍ଡବ ସଙ୍ଗେ ରାଜା ଦୁର୍ଯ୍ୟୋଧନ ଯୁଦ୍ଧ କରିଥିଲେ। ନନିଲ, ଆମର ଦାରପେନ ଗ୍ରାମର ଦେସିଂ ବରିହା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ତାର ସାଙ୍ଗେ ସାଙ୍ଗେ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ତାଙ୍କୁ ମଧ୍ୟ ଘଣ୍ଟ ଘଡ଼ି ରଖିଥାନ୍ତୁ, ବୋଲ ଆନନ୍ଦେ କବାର।
ହରି ବୋଲ।
ଯେତେବେଳେ 5ଟା ଗାଁ ମାଗିଥିଲେ ପଞ୍ଚ ପାଣ୍ଡବ ଦୁର୍ଯ୍ୟୋଧନଙ୍କୁ, ତ ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧରେ ମୁଇଁ ଟିକେ ବି ତାଙ୍କୁ ଜାଗା ନେଇ ଦିଏ,
ହଁ
ଦେବି ନାହିଁ।
ଯଦି ଯୁଦ୍ଧ କରି କରି ମତେ ଯଦି ପରାସ୍ତ କରିବେ ବୋଇଲେ ଇ ସବୁ ରାଜ୍ୟ ସେମାନେ ନେଇପାରିବେ ବୋଇଲେ। ତାପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ଆରମ୍ଭ ହେଲା।
ଆଗ ମହାଭାରତ ଯୁଦ୍ଧ କାଲେ ଶୁଣ ଜନ, ଭରତିଆ ପକ୍ଷୀ ଦେଖ ରହିଥିଲା ପଣ। ଆହେ ମହାଭାରତ ଯୁଦ୍ଧ କାଲେ ଶୁଣ ମନ, ଆର ଭରତିଆ ପକ୍ଷୀ ଦେଖ ରହିଥିଲା ଜାଣ। ନନିଲ, ମହାଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ହଜାର ହଜାର କୌରବ ବାହିନୀ ବିନାଶ ହେଇଯାଉଥାନ୍।
ହଁ ହଁ। ହଇ ଗୋ। ହଁ ହଁ।
ତ ସେଇ ସମୟରେ ଗୋଟେ ପକ୍ଷୀଟେ, ଛୋଟିଆ ପକ୍ଷୀଟେ, ତାକୁ ଭରତିଆ ପକ୍ଷୀ ବୋଲିକରି ନାମ ଦିଆଯାଇଥିଲା।
ହଇ। ହଁ ହଁ।
ତ ସେଇ ପକ୍ଷୀ ଯେନ୍ ଜାଗାରେ ଯୁଦ୍ଧ ଚାଲୁଥାଏ ସେ ଜାଗାରେ ଦୁଇଟା ଅଣ୍ଡା ଦେଇଥିଲା।
ଥିଲା ଗୋ।
ତ ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେ।
ଆସରା ସେ।
ଆସରା ସେହି ପୁତା।
ମା ଭାବୁଥିଲା ଯେ ମୋର ଅଣ୍ଡାକେ ମୁଇଁ ଜନ୍ମ କରିବି ଦୁଇଟା ଛୁଆ, ଅତି ଆନନ୍ଦରେ ସ୍ନେହ କରି କରି ମୁଇଁ ଲାଡ଼ ଗେଲ କରି କରି ରଖିବି।
ହଁ ହଁ। ହଇ ଗୋ।
ହଁ।
ତ ସେଇ ପକ୍ଷୀ ହେନ୍ତା ଭାବୁଥାଏ।
ତ ମନେ ମନେ ଚିନ୍ତା କଲା, ଭାରତ ଯୁଦ୍ଧ ତ ଆରମ୍ଭ ହେଲା, ଆଉ ଏଇ ଭାରତ ଯୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକରି ମରିଯିବେ।
ହଁ ହଁ। ହୟ ଗୋ।
ଯଦି ମୋର ଦୁଇଟା ଅଣ୍ଡାକେ ଯଦି ଗୋଡ଼ରେ ମାରିଦେବେ ବୋଲେ ମୋର ଛୁଆ ଆଉ କେନୁ ଜନ୍ମ ହେବା?
ହଁ।
ତ ସେଇ ସମୟରେ ଭରତିଆ ପକ୍ଷୀ କାଣା କଲା?
ହଁ ହଁ। କାଣା କଲା?
ଆଗ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ ନାରାୟଣ ପାଶେ ଦେଖ କଲେ ଯେ ସ୍ମରଣ।
ଏ
ଆହେ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ ନାରାୟଣ ପାଶେ ଦେଖ କଲେ ଯେ ସ୍ମରଣ। ନନିଲ ତ ଭରତିଆ ପକ୍ଷୀ ପ୍ରଭୁ ନାରାୟଣଙ୍କୁ ସ୍ମରଣା କଲା, ହେ ପ୍ରଭୁ ନାରାୟଣ, ଆଜି ହଜାର ହଜାର ସୈନ୍ୟ ବଳ ଯୁଦ୍ଧ କରିବା ପାଇଁ ରଣକ୍ଷେତ୍ରକେ ଆସିଛନ୍।
ହଁ ହଁ। ହୟ ଗୋ। ହଁ ହଁ।
ଆସିବେ।
ତ ଆଜି ମୁଇଁ ଦୁଇଟା ଅଣ୍ଡା ଦେଇଛି, ସେ ଅଣ୍ଡାକେ ଯଦି ତୁମେ ରକ୍ଷା ନାଇଁ କରବ ପ୍ରଭୁ, ମୋର ଜୀବନ ଥାଇ କରି କେଁ ଲାଭ ପାଇବି?
ହୟ ଗୋ। କାଇଁ ଲାଭ ପାଇମି ଗୋ?
ହଁ।
ତ ସେହି ସମୟରେ ନାରାୟଣ କାଣା କଲେ?
କାଣା କଲେ?
କାଣା କଲେ?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ,
ଏ
ସାହା ହୋଇଥିଲେ ବଲି ପ୍ରଭୁ ନାରାୟଣ। ଯେତେବେଳେ ପକ୍ଷୀଟା ଡାକ ଦେଇଛି ଭଗବାନଙ୍କୁ,
ହଁ ହଁ।
ହଁ,
ସେଇ ସମୟରେ ନାରାୟଣ ସାହା ହେଇଥିଲେ।
ହୟ ଗୋ।
ନାରାୟଣ ସମସ୍ତଙ୍କୁ ସାହା ହେସନ୍, କିନ୍ତୁ ତାଙ୍କର ପ୍ରତି ମନରୁ ଭକ୍ତି ଦରକାର।
ହଁ। ଦରକାର।
ତ ପକ୍ଷୀଙ୍କର ଡାକ ଶୁଣିକରି ଦିନେ ଲକ୍ଷେ ଯୋଜନରେ ଗଜଙ୍କର ଡାକ ଶୁଣିଥିଲେ, କୁରୁସଭା ସ୍ଥଳେ ଦ୍ରୌପଦୀଙ୍କ ଡାକ ଶୁଣିଥିଲେ, ଅରଣ୍ୟରେ ମୁର୍ଗୁଣୀର ଡାକ ଶୁଣିଥିଲେ, ଆଉ ମହାଭାରତ ଯୁଦ୍ଧ କାଳରେ ଭରତିଆ ପକ୍ଷୀଙ୍କର କଥା ଶୁଣିଥିଲେ।
ହଁ। ହୟ ଗୋ। ହଁ ହଁ। ଶୁଣିଥିଲେ। ହଁ ହଁ।
ତ ହଜାର ହଜାର ଲୋକ ଯୁଦ୍ଧ କରି ଯାଉଛନ୍, କିଏ ଘୋଡ଼ାରେ ଯାଉଛି, କିଏ ହାତୀରେ ଯାଉଛି, କିଏ
ହୟ ଗୋ।
ଆମେ ଦୁଇ ଲୋକ ଚାଲି ଚାଲି।
ରଥରେ ଯାଉଛି। ତ ଗୋଟେ ଗଜ ବୋଲନ୍ତେ ହସ୍ତି, ସରି ହସ୍ତି ବୋଲନ୍ତେ ଗଜ ବୋଲେ ଆମର ଭାଷାରେ ହାତୀ କୁହାଯାଏସି।
ହସ୍ତି। ହଁ। ହୟ ଗୋ।
ତ ହାତୀ ଗଲାରେ ଗୋଟେ ବଡ଼ ଘଣ୍ଟଟେ ଲାଗିଥାଏ।
ହଁ ହଁ।
ତ ଯେନ୍ ସମୟରେ ଭରତିଆ ପକ୍ଷୀ ପ୍ରଭୁଙ୍କୁ ସ୍ମରଣା କରୁଛି, ସେ ଗଜର ତାର ଘଣ୍ଟିଟା ପଡ଼ିଯାଇଛି ତଲେ।
କରୁଛ।
ତ ଘଣ୍ଟି କେନ୍ତା ଭାବରେ ବନିଥିସି?
ହଁ ହଁ।
ଏନ୍ତା ଏନ୍ତା ଭାବରେ ବନିଥିସି।
କେନ୍ତା ଭାବରେ? ହଁ ହଁ।
ତ ଯେତେବେଳେ ହସ୍ତିର ଘଣ୍ଟିଟା ପଡ଼ିଯାଇଛି, ଭରତିଆ ପକ୍ଷୀ ଯେନ୍ ଜାଗାରେ ଅଣ୍ଡା ଦେଇଛି, ସେ ଅଣ୍ଡାକେ ଏନ୍ତା ଢାକି ଦେଇଥିଲେ।
ହୟ। ହଁ। ଢାକି ଦେଲେ ଗୋ।
ତ ସେଇ ସମୟରେ ଭରତିଆ ପକ୍ଷୀର ଦୁଇଟା ଅଣ୍ଡା ବଞ୍ଚିଗଲା।
ହଁ ହଁ।
ତ କାହାକେ ଭଗବାନ ଘଣ୍ଟ ଘଡ଼ିକେ ରଖିଥିଲେ?
କାହାକେ?
ଏତେ ଶୁଣିଲ ସେ କାଣା ଶୁଣିଲ?
ଓଏ ଗୋ, କାହାକେ? ଭରତିଆ ପାଖରେ ଅଣ୍ଡା ଦୁଇଟାକେ ରଖିଥିଲେ, କାହାକେ ରଖବେ?
ହଁ, ହେନ୍ତା କୁହ ତ କେନ।
ହଁ,
ତ ଭରତିଆ ପକ୍ଷୀ କୁ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଘଣ୍ଟ ଘଡ଼ିକେ ରଖିଥିଲେ।
ହଁ।
ରଖିଥିଲେ।
ତେଣୁ କରି ସମସ୍ତଙ୍କୁ ସେଇ ପ୍ରଭୁ ନାରାୟଣ ଘଣ୍ଟ ଘଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଏ ସୁରୁନାନୀ
ବାବା।
ସୁରୁନାନୀ ଲୋ, ତତେ କଥାଟେ କହୁଛେ ଶୁଣ।
କହ କହ ଗୋ, କେନ୍ କଥା ଅଛି?
ଜଲ୍ଦି କହନା। ହଁ।
ଜଲ୍ଦି କହ ମା।
ଏ ସୁରୁନାନୀ,
ଓ क्या बात, क्या बात।
ମାତା ପଦ୍ମାବତୀ ରେ ମୋର ଗେଲେଇ ରାନୀ,
ଏନେ ତ ସଖୀ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁରୁନାନୀ,
ହଁ ହଁ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି,
ପଦ୍ମାତିନି,
ବେନି ପାଦ ପଦ୍ମ ତିନି, ମାତା ପଦ୍ମାତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ହେ ମୋ ସୁରୁନାନୀ, କେତେ ପଚାରୁଛ ଜାନି ଜାନି।
ପଦ୍ମ ପଦ୍ମାତିନି, ମାତା ପଦ୍ମାତିନି, କେତେ ପଚାରୁଛ ଜାନି ଜାନି, ଜାନି ଜାନି,
ମାତା ପଦ୍ମାତିନି ହେଲା ଶୁଣରେ ନ ବଚଇଲା, ଶୁଣରେ ମନ ବଚଇଲା।
ଶୁଣରେ ନବ ଛଇଲା,
ଜାନିଲ ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ହେ ମୋ ସୁରୁନାନୀ, କେତେ ପଚାରୁଛ ଜାନି।
ହଁ। ଜାନି ଜାନି, ଜାନି ଜାନି।
କେତେ କଣ୍ଟା ହେଲା ହେ ସୁଜ୍ଞ ନର।
ହେ ସୁଜ୍ଞାନର।
ସେ ମୋର ପଦ୍ମ ଫୁଲରେ ଜନ୍ମ ହେଇଥିଲି ଯେ ହେଇ କଥା କେ କହୁଛେ ନନି।
ହଁ ହଁ।
ଆଗ ହିସାବ କର ହୋ ନନି, ମିଶାଣ କର।
କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞ ନର।
ଜ୍ଞାନର।
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆଗ ସେହି ପଦ୍ମେ ଜନ୍ମ ହୋଇ
ସେ ପଦ୍ମ ପାଖୁଡ଼ା। ମୁଇଁ ହେଇଥିମି ରେ ମୋର
ମୋର ଗେଲେଇ ମଣି, କେତେ ପଚାରୁଛ ଜାନି ଜାନି ଏ ମୋ ସୁରୁ ନନି, କେତେ ପଚାରୁଛ ଜାନି ଜାନି।
ପଚାରୁଛା ଜାନି ଜାନି। ଚା ଜାନି।
ଏ ସୁରୁ ନନି,
ହଁ।
କାଇଁ ନା ତମର ନାଁ? ବିଶ୍ୱ ବାବୁ। ଭାଇ ଜିତାଟା ତ ଭାଇ ଜୁତିଆଟା ଟିକେ କହମା।
ହଁ ହଁ।
ଆଜି ଭାଇ ଜୁତିଆ ଉପଲକ୍ଷେ ଭଉଣୀମାନେ ଆମକୁ ଡାକିଛନ୍, ତ ଭାଇ ଜୁତିଆ କିଏ କରିଥିଲେ ଆର୍ କାହିଁକି କରିଥିଲେ ସେ କଥା ବୁଝେଇକରି କହମା ଲେବନି।
ହଇ ଗୋ। ହଁ ହଁ ହଁ। ହଇ।
ଶୁଣବ ତ?
ହଁ ହଁ।
ଆରେ ଶୁଣ ଶୁଣ ରେ ମୋର ଗେଲାଇ କୁନି, ହିମା ଶୁଣ ଶୁଣ ରେ ମୋର ଗେଲାଇ କୁନି, ଆରେ ବୁଝାଇ କହୁଛି ତତେ ବଉଲ, ଶୁଣଥା ମନ ଦେଇ, ଶୁଣଥା ମନ ଦେଇ। ହେ ଶୁଣ ଶୁଣ ରେ ମୋର ଗେଲାଇ କୁନି, ଶୁଣ ଶୁଣ ରେ ମୋର ଗେଲାଇ କୁନି, ବୁଝାଇ କହୁଛି ତତେ ବଉଲ, ଶୁଣଥା ମନ ଦେଇ, ଶୁଣଥା ମନ ଦେଇ। ଏକ ରାଜରେ ଜଣ ବୃହଦତ୍ତ ବୋଲି ରାଜା ନାମ, ଆହେ ଦୁଇ ପତ୍ନୀ ଘେନି ଦେଖ ସୁଖେ କଟଇ ଦିନ। ଶୁଣ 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 ରେ ମୋର ଗେଲାଇ କୁନି, ହେ ଶୁଣ ଶୁଣ ରେ ମୋର ଗେଲାଇ କୁନି, ବୁଝାଇ କହୁଛି ତତେ ବଉଲ, ଶୁଣଥା ମନ ଦେଇ, ଶୁଣଥା ମନ ଦେଇ। ଧ୍ୟାନ ଦେଇକି ଶୁଣୁଥ। ନନିଲ, ଗୋଟେ ରାଜ୍ୟରେ ଜଣେ ରାଜାଟେ ଥିଲେ, ତାଙ୍କର ନାମ ହଉଛି ବୃହଦତ୍ତ।
ହଁ ହଁ। ହଇ ଗୋ।
ତ ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ।
ହଁ ହଁ।
ଆଚ୍ଛା,
ତ ଦିନେ ଋଷିଙ୍କର ପାଶକେ ଗଲେ ଆଉ ସବୁ ତାଙ୍କର ମନର କଥା ଖୋଲିକରି କହିଲେ।
ଖୋଲି କରି କହିଲେ ଗୋ।
ହଁ ହଁ ହଁ,
ତ ଋଷିମୁନି କହିଲେ, ମୁଁ ତମକୁ ଗୋଟେ ଫଳଟେ ଦଉଛେ, ସେ ଫଳକେ ନେଇକରି ତମର ପାଟରାଣୀକେ ଖୁଆବ, ତ ସେମାନେ ନିଶ୍ଚିନ୍ତ ଭାବରେ ଗର୍ଭବତୀ ହେବେ।
କାଣା? ହଁ। ହଇ ଗୋ।
ହେବେ,
ହଁ ହଁ।
ତ ରାଜା ଘରକେ ଗଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ,
ହଇ।
ହଁ ହଁ,
ମୋର ତ ଦୁଇଟା ପାଟରାଣୀ ଅଛନ୍,
ହଁ।
ଅଛନ୍,
ତ ଇ ଫଳକେ ଯଦି ଅନ୍ୟ ରାଣୀକେ ଦେଲେ ଅନ୍ୟ ରାଣୀଙ୍କର ମନ ଦୁଃଖ ହେବା ବୋଇଲେ, ଆଉ ସେ ଫଳକେ କାଟିଦେଲେ, ଦୁଇ ଫାଳ କରିଦେଲେ ଆଉ ଦୁଇଟା ରାଣୀକୁ ଖାଇବା ପାଇଁ ଦେଲେ।
ହେବା। ହଁ। ଦେଲେ
ତ
ହଁ ହଁ ହଁ,
ଗୋ।
ସେ ରାଣୀମାନେ ଗର୍ଭବତୀ ହେଇଥିଲେ।
ହଁ ହଁ।
ହେଲେ ହେଲେ,
ଆଗ ଦୁଇ ରାଣୀ ଗର୍ଭ ଜାଣ ଶିଶୁ ହେଲେ ଜନ୍ମ।
ହେଲେ ଜନମ।
ଶୁଣ ଶୁଣ ଶୁଣୁଥା, ଅଧା ଗଢ଼ା ଶରୀରରେ ଶିଶୁ ହେଲେ ଜନ୍ମ। ଶୁଣ ଶୁଣ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେ ମନ, ଶୁଣ ଦେ ଦୁଇଟା ପାଟରାଣୀକେ ଫଳକେ ଦୁଇ ଭାଗ କରି କରି ଖାଇବା ପାଇଁ ଦେଇଥିଲେ।
ହୟ ଗୋ।
ହଁ,
ତ ଦୁଇଟା ରାଣୀ ଯେତେବେଳେ ଗର୍ଭବତୀ ହେଇଛନ୍, ଦୁଇଟା ରାଣୀଙ୍କୁ ଦୁଇଟା ଛୁଆ ହେଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଛୁଆଟା ହେଇ ନାଇଁ ପାରିଲେ।
ହଁ ହଁ। ହେଲା ଗୋ। ହଁ ହଁ।
ଅଧା ଗଢ଼ା ଶରୀରରେ ଦୁଇଟା ଶିଶୁ ଜନ୍ମ ହେଲେ।
ହୟ।
ଯଦି ଗୁଲା ଗୁଲା ଫଳ ଯଦି ଖାଇଥିତେ
ହଁ।
ହଁ, ଗୁଲା ଗୁଲା ଛୁଆ ହେଇଥିତା ବି
ବେଲେ ଛୁଆଟା ସମ୍ପୂର୍ଣ୍ଣ ଭାବରେ ହେଇଥିତା। ଅଧା ଅଧା ଖାଇଲେ ବୋଲିକରି ଅଧା ଇ ରାଣୀଙ୍କର ଗର୍ଭରୁ ଅଧା ଛୁଆ ଜନ୍ମ ହେଲେ, ସେ ରାଣୀଙ୍କର ଗର୍ଭରୁ ଅଧା ଛୁଆ ଜନ୍ମ
ହଁ।
ଅଧା ଛୁଆ।
ହେଲେ।
ହେଲେ ଗୋ।
ତ ଇ ଛୁଆକେ କାଣା କର୍ମ ବୋଇଲେ ଆର୍ ସମୁଦ୍ର ତଟରେ ଫିକିଦେଲେ।
ହଁ ହଁ।
ତ ସେଇ ରାଜ୍ୟରେ ଗୋଟେ ରାକ୍ଷସୀ ଥିଲା।
ହୟ।
ଆଗୋ ଯାର ବୋଲି ରାକ୍ଷସୀ ଜାଣ, ତାକୁ କଲେ ଭକ୍ଷଣ। ଶୁଣ ଶୁଣ, ଯାର ବୋଲି ରାକ୍ଷସୀ ଜାଣ, ତାକୁ କଲେ ଭକ୍ଷଣ। ଶୁଣ ଶୁଣ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ସୁଜନେ, ଶୁଣ ଦେ ମନ, ଶୁଣ ଦେ ମନ। ନନିଲ, ସେଇ ଦୁଇଟା ଛୁଆକେ ଯେତେବେଳେ ସମୁଦ୍ର ତଟରେ ଫିକି ଦେଇଛନ୍, ସେଇ ଜାରା ରାକ୍ଷସୀ ତାକୁ ଖାଇଦେଲା।
ହଁ ହଁ। ହୟ ଗୋ। ହଁ ହଁ।
ଜାରା ରାକ୍ଷସୀ ଗର୍ଭରେ ଯେତେବେଳେ ଦୁଇଟା ଶରୀର ଛୁଆ ପଲେଇ ଯାଇଛନ୍,
ହଁ।
ହଁ,
ସେ ଜାରାଙ୍କର ଗର୍ଭରେ ସେ ଛୁଆଟା ଜୁଟିଗଲେ ଆଉ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ତାଙ୍କର ସୃଷ୍ଟି ହେଇଗଲା।
ଜୁଟିଗଲା। ହଁ ହଁ।
ତ ସେ ଛୁଆକେ ଯେତେବେଳେ ଜାରା ରାକ୍ଷସୀ ତାଙ୍କର ଗର୍ଭ ଭିତରେ ରଖି ନି ପାଇଲେ ଆଉ ଉଦ୍ଗାଳି ଦେଲେ, ତ ତାଙ୍କର ଜାରାଙ୍କର ଗର୍ଭରୁ ଶିଶୁଟେ ଜନ୍ମ ହେଲା ପୁରା ଗଢ଼ା ହେଇକରି।
ହୟ। ହଁ।
ତ ତାକୁ ଜରାସନ୍ଧ ବୋଲିକରି ନାମ ଦିଆଗଲା।
ହଁ ହଁ। ଦିଆଗଲା।
ତ ଜାରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲା ପୁଣି ଥରେ ବୋଲିକରି ଜରାସନ୍ଧ ଦିଆଗଲା।
ହଁ ହଁ।
ତ ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କୁ 21 ଥର ପର୍ଯ୍ୟନ୍ତ ସେ ହରାଇଥିଲେ
ହରେଇଥିଲେ ହରେଇଥିଲେ
ହୟ ଗୋ।
ଯୁଦ୍ଧ କରି କରି।
ହଁ ହଁ।
ତ ଇ କଥାକେ ସୁଭଦ୍ରା ଜାଣିଲେ।
ଜାଣିଲେ ଗୋ।
କୃଷ୍ଣଙ୍କର ଭଉଣୀ ହଉଛନ୍ ସୁଭଦ୍ରା। ମୋର ଭାଇକୁ ଅନେକ ଥର ବିପଦ ଆସୁଛି, ମୁଁ
ହଁ ହଁ।
ଆସୁଛି।
କିଛି ନା କିଛି ବ୍ୟବସ୍ଥା କରିବି ବୋଇଲେ।
ହୟ।
ଆଉ ସୁଭଦ୍ରା କାଣା କଲେ?
କାଣା କଲେ?
ଆଗ ସେହି କାଳେ ସୁଭଦ୍ରା ଜାଣ ମାତାଙ୍କୁ କଲେ ଦର୍ଶନ। ଶୁଣ ଶୁଣ, ଭାଇ ଜୁଇତିଆ ବୋଲି ବ୍ରତ କଲେ କି ଗୁଣ। ଶୁଣ ଶୁଣ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଏ ସନି, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେ ମନ, ଶୁଣ ଦେ ମନ।
ବୋଲ।
ନନିଲ, ତ କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ସୁଭଦ୍ରା ସର୍ବପ୍ରଥମେ ମା ଦୁର୍ଗାଙ୍କର ପାଶରେ ବ୍ରତ କରିଥିଲେ।
ହଁ ହଁ। ହୟ ଗୋ। ହଁ ହଁ।
ସେଟା କହେସନ୍ ଭାଇ ଜୁଇତିଆ।
ଭାଇ
ହଁ,
ଏ ସୁରୁନାନୀ, 8ଟା ଗଣ୍ଠି ପଡ଼ିଥାଏ ଭାଇ ଜୁଇତିଆରେ,
ଜୁତିଆ। ଓ। ହଁ।
ଆଚ୍ଛା,
ମହାକାଷ୍ଠା ବ୍ରତଟେ।
ହୟ ଗୋ।
ହଁ,
ତ ଭାଇ ଜୁଇତିଆ ଅନେକ ପୁରାଣରେ ଅନେକ ରହସ୍ୟମୟ କଥା ଅଛି।
ହଁ ହଁ।
ତ କେନ୍ ପୁରାଣରେ ଭାଇ ଜୁଇତିଆ ଉଷା ବହି ଗୋଟେ ବୋଲିକରି ଗୋଟେ ଅଛି, ଆଉ ଭାଇ ଜୁଇତିଆ ବହିଟେ ଅଛି ବୋଲେ ଦୁଇଟା ବହି ଅଛି।
ହୟ। ହଁ ହଁ।
ଭାଇ ଜୁଇତିଆ ଉଷା ବହି ଅଲଗା ଆଉ ଭାଇ ଜୁଇତିଆ ଅଲଗା।
ଅଲଗା।
ଇନେ ଅଲଗା ହିସାବରେ ପୁରାଣରେ ମତ ଦେଲେ କବି, ଆଉ ସେନେ ଅଲଗା ମତରେ ପୁରାଣ ଦେଲେ।
ହଁ।
ତ ଭାଇ ଜୁଇତିଆ ଉଷା ବହିରେ ଅଲଗା ଭାବରେ ଲେଖା ହେଲା, ଭାଇ ଜୁଇତିଆ ବହିରେ ଅଲଗା ଭାବରେ ଲେଖା ହେଲା।
ଦେଲେ ଗୋ। ହଁ। ଲେଖାଗଲା।
ତ ଭାଇ ଜୁଇତିଆ ବହିର କଥା ଏଇଟା ମୁଁ ତମକୁ ବୁଝେଇକରି କହିବି।
ଲେଖା ହେଇছে।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ନିଜେ ସୁଭଦ୍ରା ସର୍ବପ୍ରଥମେ ଭାଇ ଜୁଇତିଆ ବ୍ରତ ପାଳନ କଲେ।
କରିଥିଲେ ଗୋ।
ବୁଝିପାରିଲ?
ହଁ ହଁ।
ତୁମେ କେ କାଁ ଏତେ ବେଲେ ତୁମେ ମତେ ଡାକୁଛ ଯେ ତମ ଡାକକେ ଶୁଣିକରି ମୁଁ ପଳେଇ ଆସିଲି। ତ
ପଚରାମି ବୋଲଛି।
ସେ ଭାଇ ଖାଇ ଠାଟ କେ ଦେଖ ଆର କଥା କେ ଦେଖ। ତ
କେତେ ଛୋଟ ଅଛି ମୋର ପେଟ।
ଏ ମା, ତାର ପେଟଟା ତ ମୋର ପେଟ ହରେ ଦେବା ଏବେ।
ତମର ତ ପୁଟା ନେଇ ନ ଲେଖି ଲାଗୁଛି।
ମୋର ପଟା ସବୁ ନେଇ ଯାଇଛି ତୋର ନନି, କାଲକେ ଦେବା ନାଇଁ।
କାହିଁ କଥା ନେବନି?
ଏ ବହୁ, କାଇଁ କଥା ପଚାରମି ତମେ ଜାଣିଛ?
ହଁ, କାହିଁ କଥା?
ମୋର ମନ ଭିତରୁ ପଚରାମି ଗୋଟେ କଥା।
ତମର ମନ ଗୋଟେ ବି ଅଛି?
ହଁ ହଁ, ମନ ପିସି କେ ଗୋ मैं पर झुमरो गाड़ सुआ
ମନ ପିସୁ। ଜମର ନେଇ ମୁଇଁ ଘୁମରଉ।
କାଣା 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 ପଚରାବ?
मैं पर କାଣା ପଚରାମି ଜାଣିଛ? ଏ ବହୁ ଗୋ ମୋର
ସତେ
ଇ ତୋର ବୋହୁ ମଲେ ତୋର ଦାଦା କେନ୍ତା କରବା?
ମୋର ବୋଲ ସେ ଗାड़ ସୁଆ ଚୁଚୁମୁସା।
ନିଜର ବହୁ ବୋଲିକରି ମାନ୍ୟ କରୁଛନ୍ ମୋର ବହୁ ବୋଲିକି ନା ଲୋ?
ହଁ ହଁ, হয় গো ବହୁ ଗୋ ମୋର, ଏ ବହୁ ଗୋ ମୋର, হয় গো ବହୁ ଗୋ ମୋର, ଏ ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଛନ୍ତି ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଛନ୍ତି ସମାନ, ସେ କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର।
ହଁ, କହ।
ଏ ଲବଙ୍ଗଲତା, ହାରେ ଲବଙ୍ଗଲତା, ଏ ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେ ଲଖତା। ହାରେ ଲବଙ୍ଗଲତା, ଏ ଲବଙ୍ଗଲତା, ଏ ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେ ଲଖତା।
କହିଲ ଏ ବନି, ଯାହାର ବୟସ ଥିଲେ ସେ ଖଟା ଖାଇପାରେ କି?
ହଁ, ହଇ ଗୋ।
ତମେ ସିନା ରାଙ୍ଗି ଟୁକିଲ ଯେ ଗୁପଚୁପ ଖଟା କାଣା କାଣା ଖାଇବ ଯେ ହେଟା ମତେ କାଇଁ ସଂକର୍ଷ
আর ତମେ ସେ ଖଡ଼ିଆର ଗଲେ ମକେ ମିଠା ଆର ଖଟା ବାଲା ଦେବ ଗୁପଚୁପ ବୋଲସ।
କେତେ ପକାନ କେ ଖାଇ କରି ବି ଜିଦ୍ ନ କରିଦେବୁ।
ଭାଇ ଖାଇ। ହେଟା ମୁଇଁ ଖାଲି ମିଠା ମିଠା ଖାଇସି, ଖଟାଟା ମୁଇଁ ଖାଇସି ଦେଖ।
ତୁମେ ମିଶେ କଥା ଖାସ।
ହଁ, ଓ
ଏ ବହୁ, ଏ ସଂସାରେ କେତେ ପ୍ରକାର ନାରୀ ଅଛନ୍ ନାରୀ ଗୋ, ଆର କେ ନାରୀର କେନ୍ତା ଗୁଣ ଚଳନ ସେ କଥା ଟିକେ କହବ।
ନାରୀ, ହଁ, ନାରୀ ଜାତିର କଥା।
ହେଟା ବି କାଁ ଯେ ପଚରଉଛେ କି ତୋର ନନୀ?
ହଁ,
କେନେ ମୋଟି ଅଛେ, କେନେ ପାତଲି ଅଛେ, କେ
ହେ କଥା ନେଇ କହିବାର, ମୋଟା ପତଲା କଥା ପରେ ନାରୀ ଜାତି କେତେ ପ୍ରକାର ବୋଲିକରି ପଚରୁଛେ।
ହଁ ହଁ,
କେତେ ପ୍ରକାର?
ଶୁଣବ ହି ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ହଇ ଗୋ।
ନନିଲ, ସଂସାରେ ନାରୀ ଜାତି କେତେ ପ୍ରକାର କହୁଛ ତ?
କେତେ
ଆଗ ହସ୍ତେ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ,
ଏ
ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜନେ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜନେ। ନନିଲ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଏ ନାନୀ, ସଂସାରେ ନାରୀ ଜାତି ହଉଛନ୍ତି ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ହଇ।
ହଁ ହଁ, ହଇ ଗୋ। ହଁ,
ଚିତ୍ରିଣୀ, ହସ୍ତିନୀ।
ହଁ। ହସ୍ତିନୀ।
ମୁଇଁ ପଦ୍ମବନରୁ ଜନ୍ମ ହେଇଥିଲି ବୋଲି ତମକୁ କହିଲି।
ହଁ।
ମୁଇଁ ହଉଛି ପଦ୍ମିନୀ ନାରୀ।
ଯେ ମା, ତମର ହାତେ ତମେ ପଦ୍ମ ଫୁଲ ବନେଇ ହେଇଛ ଗଣେଶ, ତମେ ହଉଛ ପଦ୍ମିନୀ।
ଆର୍ ତମେ ଶାଗୁଆ ଶାଗୁଆଟା ପିନ୍ଧିଛ ଯେ?
ମୁଇଁ ଶାଗୁଆଣୀ।
ସାଗୁନ ସାଗୁନ ଭାଣି।
ହଇ ଗୋ।
ନାଇଁ ନାଇଁ, ତୁମେ କହିବା ଲାଗି କାଣା ଚାହୁଁଛ?
ହଁ। ବୋଇଲେ ତମେ ସିନା ପଦ୍ମିନୀ ନାରୀ ବୋଲି କହୁଛ ଯେ ଆମେ ଜାଣିପାରୁଛୁ ତମେ ପଦ୍ମିନୀ ବୋଲି କରି, ହେଲେ ଆମେ କେନ୍ତା କରି ଜାନମା ବାକି ନାରୀ ମାନକେ ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ହଁ ହଁ ହଁ
ସେ ଏନ୍ତା ଇ ଟୁକିଲ ଲୋକର ପଛ ବାଟ କେନ୍ ଲୋ ଏନ୍ତି ଲେଖା ହେଇଥିସି ଗୋ।
ହଏ, ଲେଖା ହେଇଥିବା କଥା ମାନେ ଶୁଣ, କହିଦଉଛେ କେନ୍ତା ଚିହ୍ନି ପାରବ।
କହ ଗୋ।
ଆଗ ପଦ୍ମିନୀ ପଦ, ଆଗ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ,
ଏ
আর ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ, ଆସବା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ନି। ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର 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 ବାସ୍ନା ଆସୁଥିବା।
ଆଚ୍ଛା ଆଚ୍ଛା।
ହସ୍ତିନୀ ମଦଗନ୍ଧାଶ୍ଚ, ତମେ ମଦ ପିସ ଗୋ?
ନାଇଁ ମା, ବହୁତ ଦିନ ଛାଡ଼ିଦେଲି, 100 ପଢିଆଲି।
ବୃନ୍ଦାବନ ଗଲ, ଛାଡ଼ିଦେଲ ନାଇଁ? ମଦ ଯେନ୍ତା ଅଏସନା ବାସ୍ନା ନାଇଁ ଆସିବନି, ମଦ ହସ୍ତିନୀ ନାରୀ ଦେହରୁ ବାସ୍ନା ଆସୁଥିବା। ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
କ୍ଷୀର ଗନ୍ଧା
ମୀନ ବୋଇଲେ ଜାଣିଛ?
ଇ କାଲି ମିନେ ପୋଡ଼ା ମା ଚୋରନି।
ସାହିତ୍ୟିକ ଭାଷାରେ ମୀନ କହେସନ୍, ଆଉ ଆମର ଭାଷାରେ ମାଛ, ଆର୍ ବରଗଡ଼ିଆ ଭାଷାରେ ଝୁଲି।
ଓ ସେ କୁହା ବୁନି।
ମାଛ ଯେନ୍ତା ବିସର୍ନି ମାରସି, ହେନ୍ତା ଶଙ୍ଖିଣୀ ନାରୀ ଦେହରୁ ହେନ୍ତା ବିଷ।
ହଁ ହଁ।
ଏ ମା, ଆମର ଏରିଆ ତ ଗୋଡ଼ଧାନୁ ଆମର ଗାଁ ଖାଲି ବିଷ ମାରି ଯାଉଛେ ଥି ଖାଲି ପେନାଲା ବେଲୁ।
ऐसा ऐसा।
ଇଟା ହଉଛି ଏ ଚାରି ଜାତିର ଲକ୍ଷଣର କଥା।
ହଁ ହଁ।
ବୋଇଲେ ଏଇଟା ହଉଛେ ଚାରି ଜାତି ଲକ୍ଷଣ।
ହଁ, କେନ୍ତା କରି ତମେ ଚିହ୍ନି ପାରବି କହନ
ହସ୍ତେନି ଜାନ୍ତି ଜାଟେ। ଓହୋ, ବୋଲେ କେନ୍ଟା କେନ୍ ପ୍ରକାର ନାରୀ ବୋଲି ଆମେ କେନ୍ତା ଜାଣି ପାରମା? ଆରୁ ଏମିତି ବାସ୍ନା କେ କେତେ ଦୂର ଦୂର ଗୋଟେ।
ବୋଇଲେ ଆମେ ଦୁରିଆରୁ କେନ୍ତା କରି ଜାଣମା କହୁଛ?
ମାଣ ବର୍ଷାରେ ଗାଡ଼ ସାପରେ। ହଁ ହଁ।
ଶୁଣବ।
ହଇ ଗୋ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜାନେ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ।
ଯାହା ହେଲା ଶୁଣ। ଜଳଦଣ୍ଡ ଜଳଦଣ୍ଡ ଜଳଦଣ୍ଡ।
আর ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ।
ହଁ।
ପଦ୍ମିନୀ ନାରୀକେ ଆମେ ଦୁରିଆରୁ କେନ୍ତେ ଜାଣମା?
କେନ୍ତା?
ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ଦିଶୁଥାଏ।
ଓହୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ।
ଚିତ୍ରିଣୀ ନାରୀର ତାର କେଶ ବୋଲେ ବାଲଟା ଘନ କେଶ ପରି କଳା ହେଇଥିବା, ଆଉ କୁଞ୍ଚ କେଶୀ କୁଞ୍ଚ କୁଞ୍ଚିଆ ହେଇଥିବା।
ଓହୋ।
ଏ
ଏ ତରନ୍ତି ଟୁଟୁ ଟାଙ୍ଗରି ନେଇ ରେ ବେଡ଼ି ଇନୋ ଆବାଜେ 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 କୁଠା
ନାଇଁ ରେ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଁ ହଁ।
ଉରୁ ବେଲେ ଜାଣିଛ ଗୋ ପିଲା?
ଉରୁ ବେଲେ ଖେସି ତ ନନି ସେ କୁରକୁରି ଫିଙ୍ଗର।
ଉରୁ ବେଲେ ଟୋକେଲ ଲୋକର ଜାନୁଜଙ୍ଘ।
ଛାଣିଦେନି ନା ହଟା। ହଁ ହଁ।
ଇ ଜାନୁଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ତମେ ହସ୍ତିନୀ ନାରୀ ଗୁଡ଼ିକ ଜାଣିବ।
ଆଚ୍ଛା। ହଁ ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ।
ହଏ।
ଶଙ୍ଖିଣୀ ନାରୀର ମୁଖମଣ୍ଡଳ ସବୁବେଳେ ହସ ହସ ହେଇକରି ଅତି ସୌନ୍ଦର୍ଯ୍ୟ ଦେଖିବା ପାଇଁ, ସେଟା ତମେ ଜାଣିପାରବ ଯେ ଏଇଟା ଶଙ୍ଖିଣୀ ନାରୀ ବୋଲିକରି।
ସୌନ୍ଦର୍ଯ୍ୟ ଦିଶୁଥିବା।
ହେଲା ହେଲା।
ହଁ, ଏ କିଏ ହେଲା ନନୀଲ?
ଏ ଏଟା ତ ନାରୀ ଜାତିର ଲକ୍ଷଣ କଥା କହିଲ ଯେ ଇ ଭିତରୁ କେନ୍ତା ଝିଅଟେ ବିହା ବର୍ପଣ ହେଲେ ଘର ଶାଶ ଶ୍ୱଶୁର ଦିଅର ବାବର ସୁଖ ଶାନ୍ତିରେ ରହିପାରସନ୍?
ହଁ, ଯେନ୍ଟା ପଚରାଲ ତୁମେ। ହଁ, ହେଟା ମତେ କାହିଁ ଯେ ପଚରାସ ତୁମେ ଗୋ?
ବୋଲେ କାଁ ଯେ ପଚରୁଛେ?
ହଁ,
ବୋଲେ ଏନ୍ତା ଝିଅଟେ ବିହା କରବ ବେଲେ ପରିବାର ଛିନ ଛତ୍ର, ମା ଅଲଗ, ବୁଆ ଅଲଗ, ଭେଇ ଅଲଗ। ଏ ମୁଇଁ ତ ତୋର କୁକମସି ନା।
ଓହୋ, ବୋଇଲେ କାହାର କେନ୍ତା ଗୁଣ ଚଲନ୍ତି ସେ କଥା ପଚରୁଛନ୍।
ହଏ ହଏ।
ଶୁଣବ ନାରୀ ଜାତିର ଗୁଣ ଚଲନ କଥା।
ହଁ। ହଏ ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର ଖେସି,
ହଁ ହଁ। ହଏ ଗୋ।
କେସି
ତାଂସ ବିମନ ନଚରାଜ କନ୍ୟା।
ମୋର କଥା ବୁଝିପାରିଲ?
ଏ ତମର ଆଛ ମାଛ କଥା ଆମେ ବୁଝି ନାଇଁ ପାରୁ।
ଏଇଟା ପରେ ଆଚ ମାଚ କଥା, ଏଇଟା ସାଂସ୍କ୍ରିଟ ଭାଷାରେ କହିଲେ କବି।
ଏଇଟା ଆମକେ ସଂସ୍କୃତ ବି ଭଲ नहीं लगा, ଆମେ ଦୁଇ ଲୋକ ବେଲେ English. Yes, no,
Welcome very much, thank you. Oh no, my God.
ନାଇଁ ରେ ଭାଇ ଖାଇ, ଆମର ଭାଷାରେ ତମକୁ କହିଦଉଛି ଶୁଣ।
ଏଇଟା ଆମର ଚାଲ
ହଁ ହଁ
ନଷ୍ଟିଆ କୁଦନ୍ତି ବୋଲେ ଟୋକେଲ ଲୋକର ଦାନ୍ତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଲାଖି, ଟୋକେଲ ଲୋକର ଆଖି ଯଦି ବଡ଼ ବଡ଼ ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାଖି କପାଳ ଉଚ୍ଚା, ଟୋକେଲ ଲୋକ ଯଦି ଉଚ୍ଚ କପାଲି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୋକେଲ ଲୋକ ଯଦି ଶୋଇଲା ସମୟରେ ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି,
ହଇ ଗୋ। ହଁ ହଇ ହଇ। ହଁ ହଇ। ହଁ
ହଁ
ଦେହି।
ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତମ୍ବା ବର୍ଣ୍ଣ ପରି ଯଦି କଇଁରି ମୁଡ଼ି ବାଲ ହେଇଥିବା,
ହଁ ହଁ।
ଥିବା।
ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ପରିମାଣରେ ଥିସି।
କନ୍ୟା।
ଏ ମାଟି କମ ମାଲି ନେ କମ ଭଲ ମାଲି ଅଛି,
ମାରଲେ କହରେ ଗାଡ଼ ସାଲାଲା।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଚୁପଟା ଗଭୀରା ପନ୍ତା।
ଶ୍ୟାମା ବେଳେ ବେଶୀ କଳା ନେଥିବା କି ବେଶୀ ଗୋରା ନେଥିବେ, ମୃଗାକ୍ଷୀ ବେଳେ ମୃଗୁଣୀ ପରି ତାର ଆଖି ହେଇଥିବା,
ହଁ ହଁ।
ଛୋଟ ଛୋଟ ଥିବା।
ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ଝିଅ ଯଦି ତମେ ଅନୁମାନ କରିଛ ବୋଇଲେ ଏଇଟା ହଉଛି ଲକ୍ଷ୍ମୀବନ୍ତୀ ଧନଯୁକ୍ତା।
ବସିଥିବା। ହଁ ହଁ। ହଇ ଗୋ। ହଁ
ଆରେ ଏଥୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ନନିଲ।
ହଁ ହଁ।
ଏନ୍ତା ଭାବରେ ନାରୀ ଜାତି ଚାରି ପ୍ରକାର।
ଚାରି ପ୍ରକାର।
ଆର୍ କାଣା ପଚରାବ ଭାଇ?
ଏ ବହୁ, ଚାରି ପ୍ରକାର ନାରୀର କଥା ତ କହିଲ ଗୋ।
କହ। ଜନ୍ମ କହିଦେଲି, ନାରୀ ଶିକ୍ଷା କହିଦେଲି, ସବୁ ତ କହିଦେଲି ତମକୁ, ଆର୍ କାଁ କଥା?
ହେଲେ ଆର ଗୋଟେ କଥା, ତମର ଜନ୍ମ ସିନା ପହିଲା କହିଲ ଗୋ, ହେ ଜନ୍ମ ଭିତରେ ତମର କର୍ମର କଥା ତ ନେଇ କହିଲ।
ହଇ
ହେ କଥା କା ତମର ବୁଆ ମା ଆସିକର କହିବେ କାଇଁ ଲଗେ
ହେଟା ବି କହେସନ୍ କେ।
ଆର୍ ନେଇ କହିବେ କେ?
ଭାଇ ଖାଇ ସବୁ ସର ପାଉଛନ୍, ମୁଇଁ ବାଇରି ମାଇଜିଆ ବୋଲୁଥିଲି ଭାଇ ଖାଇ।
ଏ ଭାଇ ଖେଇ ଖବରଦାର ଥିବ, ବେରି ବେରି ନି ବଲବ। ତମର ବୁଆର ବେରି କେ ହେଁ ବେରି କେନ୍ତା ହେ ଦେଖାମି କେ?
କାଁ ହେଲା ଯେ? ରହ,
ଦେଖେଇ ଦେବି ବେରି।
ଦେଖେ ଦେ,
ଦେଖା ଶିକାର ସାଗେ କଲର ଟିଭି।
ଦେଖେ ଦେ।
ତମେ ବତରେ ବତରେ କଥା ହେବ ବନି ଢାଙ୍ଗରି ଟୁକେଲଟେ ହଉଛ, ତମକୁ ଲାଜ ସରମ ନାହିଁ ନା କଣ?
କାଇଁ ହେଲା ଯେ? ଆର୍ କେଁ ସେ ସବୁବେଲେ ବେରି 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 ବେରି।
ମତେ ତମର ଲାଗି ସବୁ ଜାଗାରେ ମତେ କଥା ଶୁଣବାକେ ପଡୁଛି। କେନ୍ତା ଭାବୁଛ ତାର ନନ୍ଦକେ ଶିକ୍ଷା ଦେଉଛନ୍ କହ?
ଇ ଏ ମା, ଏ ତୋର ନନି କଣ ଏବେ ଜୁଆନ ଅଛି ଯେ ମଲମଲି ଯୁଛେ।
ହଁ ତ ଟୁକେଲ ଲୋକର ହେଲା କର୍ମ, ଆର୍ ମନୁଷ ପିଲାର ହେଲା ଜନ୍ମ।
ହଁ। ଜନ୍ମ।
ତୋର
ଜନ୍ମ ଆଉ କର୍ମକେ ନେଇକରି ଶୋଭା କାମଟା ଆରମ୍ଭ ହେଇଛି।
ହଏ ଗୋ।
ବୋଇଲେ ତାର କର୍ମ ମୋର ଜନ୍ମ କେ ମେସାମୁ ଆର ଦୁଇ ଲୋକ କୋର୍ଟ ମ୍ୟାରେଜ।
ତୋର ସଙ୍ଗେ କେନେ ହେବା? ମୁଇଁ ତ ବୁଢା ରଖିଛେ ନା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ରଜବତୀ କଥା କହୁଛି ଶୁଣ।
ଶୁଣ ଶୁଣ ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ଆଚ୍ଛା।
ମୋର ଦୁଇଟା ମାର ଦୁଇଟା ବାପାରେ ନନି।
ହଁ ହଁ।
ଏ ମା, ଇ ତମକେ ଖାପେ ଖାପେ ଜନ୍ମ କଲେ।
ନାଇଁ ନାଇଁ ନାଇଁ, ସୁପକ ଏବଂ ସୁପ୍ରଭା ଘରେ ଜନ୍ମ ହେଲି।
ହଏ ଗୋ।
ଚଞ୍ଚଳା ଏବଂ ବୃଷଭାନୁ ଘରେ ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କଲେ ଗୋ।
ଯେତେବେଳେ 12 ବର୍ଷ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସରେ ମୁଇଁ ପୁଷ୍ପବତୀ ହେଇଛି।
ହଁ। ହଏ ହଏ।
ଆହ
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର,
ହେଲି।
ବାର ସେଇ ଦିନର।
ପୁଷ୍ପବତୀ ହେଲି ସେହି ଦିନର।
ହଁ,
ଦିନଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ହଁ। ହଏ ଗୋ।
ଆହ
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର।
କର ନଣନ୍ଦେ, ମନେ ଟିକେ ହଁ ହଁ।
ଯେତେବେଳେ 7 ଦିନ ମତେ ଅନ୍ଧାର ଘରେ ରଖିଥିଲେ, ସକାଳ ପୁଆ ମାତ୍ରକେ ମୁଁ ଏଇ ସ୍ନାନ କରିବା ପାଇଁ ନଦୀ କୂଲକେ ଯାଉଛି।
ହଏ ଗୋ। ହଁ ହଁ।
ଆଚ୍ଛା,
କି ନଦୀ ଜାଣିଛ?
କେନ୍ ନଦୀ ଗୋ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ମଣିଭଦ୍ର।
ନଦୀକେ ସ୍ନାନ କରି ଯାଉଛେ।
ହଁ।
ଇହାଦେ କଲି ଯୁଗରେ ସାଗୁନ ସରଫ ବାହାରିଲା ଯେ ମା ଭଉଣୀ ସମସ୍ତେ ଲଗାଉଛନ୍।
ହଇ ଗୋ।
ଇ ଗାଧି ଗଲ ଯେ କାଣା ମାଖଲ, ସାବୁନ ମଖଲ କି ନାଇଁ, ଶ୍ୟାମ୍ପୁ ମଖଲ?
ସାଗୁନ ସରଫ ନାଇଁ ଥାଇ ଦ୍ୱାପର ଯୁଗରେ।
ଏନ୍ତି ଗାଧୁଥିଲ ନା ଲୋ?
କେନ୍ତା ଭାବରେ ମୁଇଁ ଗାଧିଥିଲି ଜାଣିଛ?
କେନ୍ତା ଭାବରେ?
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଲ ବାଟି କରି ମୋର ଦେହତି ଲଗେଇଥିଲି।
ହଁ ହଁ।
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଆଣିନ ସାତ ଥରେ ଅଙ୍ଗେ କରିଲେ
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାନ।
ଜାଣ।
ନନୀଲ ତ ଗୀତ ଗାଇଲେ ପୁରାଣ ଦେଖାସନ୍, ଦଣ୍ଡରେ ସବୁ ପୁରାଣର କଥା ଯାଏସି
ହଁ।
ହଇ ଗୋ।
କରି ଏ ବନି। ତ କେନ୍ ପୁରାଣ ତି ପ୍ରମାଣ ଅଛି ଜାଣିଛ?
ହଁ ହଁ। କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
କୋଚକି ଦଉଛ ଭାଇ।
ଗଛକି ହେଇଗଲା।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମଖା।
ଏ କଲା ମୋଖା।
ଏ ସକାଲେ କରିବ ଦେଖା, ସକାଲେ କରିବ ଦେଖା କଲା ମୁଖା। ନନିଲ ଆଉ କାଣା ପଚରାବ?
ଏ ବହୁ, ତମର ରଜବତୀ କଥା ସିନା କହିଲ ଗୋ।
କଣ ହେଲା? ଆଉ କାଣା ସେ କହି?
ଆର୍ ଗୋଟେ କଥା।
ଆର୍ କାଇଁ
କାଇଁ କଥା ତମେ ନାଇଁ ଜାନ?
ମୁଇଁ ଜାନୁଛି ନା, ତମେ ଏମାନଙ୍କୁ ଚାହୁଁଛ ତ?
ହଁ। ହଇ ଗୋ।
ହଁ, କେନ୍ତା ସେ ନାଇଁ ଜାନ?
ଏ ବହୁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ, ମୁଇଁ ତ ଗୁରୁବାର ଦିନ ହେଇଥିଲି ବଇନି।
ହଇ ହଇ, ଯେ ଏନ୍ତା କରି ସାତଟା ବାର ଅଛି, ହେଲେ କେନ୍ ବାର ଦିନେ ସର୍ବପ୍ରଥମେ ଯେତେବେଳେ ଝିଅ ପିଲାମାନେ ରଜବତୀ ହେସନ୍, କେନ୍ ବାର ଦିନେ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ହଁ,
ଇଆଡ଼େ ଜୁହାର କଲ, ଇଆଡ଼େ କାଜେ ଜୁହାର।
ସବୁ ବାଟକେ ଚାରି ଦିଗରେ ଭଗବାନ, ସକଳ ଘଣ୍ଟେ ନାରାୟଣ। ତମେ ବି ଭଗବାନ ଆମର, ତମକୁ ବି ଜୁହାର କରମୁ।
ତମକେ ବି ଜୁହାର କରମୁ, ଜୁହାର ଗୋ ବାବା।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଇ ସାତଟା।
ହଁ ହଁ।
ମୁଇଁ ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲି ବୋଲି ମୁଇଁ ଲକ୍ଷ୍ମୀବନ୍ତୀ। ଆଉ ବାକି ନାରୀ ମାନେ ଯେନ୍ ସାତଟା ବାରେ ରଜବତୀ ହେସନ୍ ଯେ କେନ୍ ବାରେ ହେଲେ କାଣା ହେସି ସେ କଥା ପଚରୁଛେ।
ଲକ୍ଷ୍ମୀବନ୍ତୀ। ହଁ ହଁ।
ଆଚ୍ଛା, ତୁମେ କେନ୍ ବାରେ ହେଇଥିଲ?
ଏ ବହୁ, ମୁଇଁ ତ ରବିବାର ଦିନେ ହେନି ହୋ।
ଏ ମା, ମୁଇଁ ବୁଧବାର ଦିନ ହେନି।
ତୁମେ ବି
ଜନମ ହେନି ରେ ବେଡ଼ି।
ଆମେ କର୍ମର କଥା କହୁଛୁ।
ଓ, ମୁଇଁ ଜନମ କଥା
ଶୁଣୁଥା ସାତଟା ବାର କଥା।
ହଁ ହଁ।
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନାନୀ, ଅଳପ ଦିନେ ମରେ ପତି ହୋ ନାନୀ, ରବିବାର ହେଲେ ରଜବତୀ।
ଦିନରେ ମରେ ପତି।
ପତି।
ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି।
ହଁ ହଁ।
ଏଇଟା ଆମର ମନ ଗଢ଼ା କଥା ନେଇ କହିବାର, ଯାହା ଆଗ ପୂର୍ବରେ ଋଷିମୁନି ମାନେ ଶାସ୍ତ୍ରରେ ଲେଖି ଦେଇଛନ୍, ପୁରାଣ ସହିତ ପ୍ରମାଣ ଦେଇକରି କହମା।
ନେଇ କହବା। ହଁ ହଁ। ହଇକ।
ସୋମବାର ରଜ ଦୋଷ ଯାର,
ଚାର।
ପତି ଭକ୍ତା ସୁଖେ କରେ ଘର,
ଘର।
ଘର।
ପରକୁ କରେ ସେ ଆଦର।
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 ସୋମବାର ଯେ ନାରୀ ଯଦି ରଜବତୀ ହେଇଥିବେ, ପତି ଭକ୍ତା ହେଇକରି ତାଙ୍କର ସୁଖରେ ଜୀବନ ଯାପନ ହେସି।
ହଁ ହଁ।
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ, ପର ଆତ୍ମା ଚିହ୍ନା ନାରୀ ବୋଲି ତାକୁ।
ଦୁଃଖୀ। ସୁଖୀ। ହଁ ହଁ।
ତାପରେ ଆସିଗଲା ଆଗ ମଙ୍ଗଳରେ ରଜ ଦୋଷ ଯାର, ଏ
ତାପରେ ଆସିଲା ମଙ୍ଗଳବାର। ହଁ।
ଏ
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ରହେ ତାର। ଭାଙ୍ଗେ।
ମଙ୍ଗଳରେ ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର।
ମଙ୍ଗଳ ଗଲେ ବୁଧବାର।
ବୁଧବାର ଯେ ନାରୀ ପୁଷ୍ପବତୀ ହେଇଥିବେ, ଅନେକ ପ୍ରକାର ସୁଖ ଶାନ୍ତିରେ।
ହଁ ହଁ।